ପୂଜା ସମୟରେ ଆମେ କର୍ପୂର କାହିଁକି ଜଳାଉ? କର୍ପୂର ହେଉଛି, ଇଏ ହେଉଛି ଚନ୍ଦ୍ର, ରାହୁ, ଶୁକ୍ରଙ୍କର ଏସବୁ ହେଉଛି ଦ୍ରବ୍ୟ ହେଉଛି କର୍ପୂର। ତେଣୁ କର୍ପୂର ଗୋଟେ ଶୁଭ ଦ୍ରବ୍ୟ ବି। କର୍ପୂର ଜଳେଇଲେ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ। ଆମେ ଆଳତି ବେଳରେ ଯଦି ଗୋଟେ ଘିଅ ଦୀପରେ ଟିକେ କର୍ପୂର ପକା ହେଇକି ମନ୍ଦିରରେ ସବୁ ଜଳାଯାଏ ଆଳତିରେ, ବହୁତ ପଜିଟିଭ୍ ପାୱାର ମିଳିଥାଏ। ଆପଣ ଯଦି ଘରେ ଦୀପରେ ଟିକେ ଘିଅରେ କର୍ପୂର ପକେଇକି ଜଳେଇବେ, ଘିଅ ଦୀପରେ, ଘରର ବହୁତ ନେଗେଟିଭ୍ ଜିନିଷ ଦୂର ହେଇଯିବ। ଯଦି ଏକଦମ ଅଧିକ ଜଳେଇବେ, ବହୁତ କର୍ପୂର ପକେଇକି ଜଳେଇବେ, ବେଳେବେଳେ ଅଧିକ ଜଳେଇ ଦିଅନ୍ତି ଦୂରରେ, ସବୁଯାକ ଅଧିକ ଅତି ଯେଉଁଟା ଇତି ହେଇଥାଏ, ଶୁକ୍ର ଆପଣଙ୍କର ଖରାପ ହେଇଯିବେ। ଯେତିକି ଦରକାର ସେତିକି କର୍ପୂର ଜଳାନ୍ତୁ। କର୍ପୂର ଯେତେବେଳେ ଜଳେଇବେ, ସେ ଯେଉଁ ଅଗ୍ନିଟା ଆସେ ଆପଣଙ୍କ ଘରକୁ, ଯଦି ନେଗେଟିଭ୍ ଏନର୍ଜି ଆସୁଛି କିମ୍ବା ଘରରେ ଲୋ ଇଣ୍ଟେନ୍ସିଟି ଅଛି ବା ଘରର ଔରା ଠିକ୍ ନାହିଁ, ଘରକୁ ପଶିଲେ ଆପଣଙ୍କୁ ସବୁବେଳେ ନେଗେଟିଭ୍ ଲାଗୁଛି, କର୍ପୂର ଜଳାନ୍ତୁ। କିଛି ଦିନ ଜଳେଇ ଜଳେଇକି ଯାଆନ୍ତୁ, ଦେଖିବେ ଘରର ଭାଇବ୍ରେସନ୍ ବହୁତ ଚେଞ୍ଜ ହେଇଯିବ। କର୍ପୂର ଜଳେଇକି ଆପଣ ପ୍ରତିଦିନ ଆଳତି କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁ ଜାଗାରେ ଦୋକାନ ହେଉ, ଅଫିସ୍ ହେଉ, ଘରେ ହେଉ, ପ୍ରତିଦିନ ଟିକେ କିଛି ବି ହଉ ନ ହଉ କର୍ପୂର ଜଳାନ୍ତୁ। ନହେଲେ ତେଜପତ୍ରରେ ଲବଙ୍ଗ ଥୋଇ ଦେଇକି ଗୋଟେ କର୍ପୂର ରଖିକି ଯଦି ଜଳେଇକି ପ୍ରଦକ୍ଷିଣା କରିଦେବେ ଆପଣଙ୍କର ଦୋକାନକୁ, ଯଦି ଦୋକାନରେ କିଛି ନଜର ପଡ଼ୁଛି କିମ୍ବା କିଛି ଆପଣଙ୍କର ନେଗେଟିଭ୍ ହେଉଛି, ଇଏ ନେଗେଟିଭିଟି ଦୂର ହେଇଯିବ। କର୍ପୂର ଜଳେଇବା ସହିତ ଜଳେଇବେ, ଭଗବାନଙ୍କ ପାଖରେ ଆଳତି କରିକି ସବୁ ରୁମ୍ରେ ଆପଣ ଟିକେ ବୁଲେଇକି ନେଇ ଆସନ୍ତୁ। ମୁଖ୍ୟ ଦ୍ୱାରରେ ରଖିପାରିବେ ଅର ମୁଖ୍ୟ ଦ୍ୱାରରେ ବି କର୍ପୂର ଜଳାନ୍ତୁ, ଇଏ ବି ଆପଣଙ୍କ ପାଇଁକି ବହୁତ ପଜିଟିଭ୍ ଏନର୍ଜି ମିଳିବ। ତା ସହିତ କର୍ପୂର ଖାଲି ଜଳା ଯାଇନଥାଏ, କର୍ପୂର ଜଳରେ ସ୍ନାନ ବି କରାଯାଇଥାଏ। କର୍ପୂର ଜଳ ଯେଉଁଠି ଆପଣ ଯେଉଁଠି ଜଳ ରଖୁଛନ୍ତି ସେଇ ଜାଗାରେ, ଅଫିସରେ, ଦୋକାନରେ ଲେମ୍ବୁ ପକେଇକି ରଖନ୍ତି, ଖାଲି ବି ଜଳ ରଖୁଛନ୍ତି, ଟିକେ ପଜିଟିଭ୍ କ'ଣ ମିଳୁ, ସେଥିରେ ଆପଣ ଟିକେ କର୍ପୂର ପକେଇ ଦିଅନ୍ତୁ, ବହୁତ ପଜିଟିଭ୍ ଆପଣଙ୍କୁ ଏନର୍ଜି ମଧ୍ୟ ମିଳିବ। ପାଣିରେ କର୍ପୂର ପକେଇକି ରଖିବେ ଯଦି ଆପଣ ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ଇଏ ବି ମଧ୍ୟ ବହୁତ ଶୁଭ ବି ହେଇଥାଏ। ଆପଣ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଟିକେ କର୍ପୂରକୁ ଜଳେଇ ଦେଇକି ସେ ଅଗ୍ନିକୁ ଦେଖିକି ଆଶୀର୍ବାଦ ନେଇକି ଯାଆନ୍ତୁ, କାମ ବିଗିଡ଼ି ଯାଇଥିବା କାମ ଅନେକ ସଜାଡ଼ି ହେଇଯିବ। କର୍ପୂର ଦାନ କରିପାରିବେ। କର୍ପୂର ଆପଣ ଯେଉଁମାନେ ଭଗବାନଙ୍କୁ ତ ଦିଅନ୍ତି, କିନ୍ତୁ ଯେଉଁମାନେ ପୂଜା କରନ୍ତି ନାହିଁ, ସିମ୍ପଲି ଆପଣ କର୍ପୂର ବି ଖାଲି ଜଳାନ୍ତୁ ସେ ରୁମ୍ରେ, ଦେଖିବେ ବହୁତ ଆପଣଙ୍କର ସେ ଘରରେ ପଜିଟିଭ୍ ଫିଲ୍ ହେବ। ଯେଉଁମାନଙ୍କର ମାଇଣ୍ଡ ବହୁତ ନେଗେଟିଭ୍ ଥାଏ, ଟିକେ କିଛି କର୍ପୂର ତକିଆ ତଳେ ଆପଣ ରଖିଦେଇକି ରାତିରେ ଶୋଇବେ, ସକାଳୁ ଉଠିବେ, ଆପଣ ଉଠିକି ସେ କର୍ପୂରଟାକୁ ଜଳେଇ ଦେବେ, ଦେଖିବେ କିଛି ଦିନ ପରେ ଆପଣଙ୍କର ଦୁଃସ୍ୱପ୍ନ, ନେଗେଟିଭ୍ ଥଟ୍ସ ଇଏ ସବୁ ଦୂର ହେଇଯିବ। କର୍ପୂରର ଆପଣ ଘରେ ଜଳେଇ ପାରିବେ, ଘରକୁ ପ୍ରଦକ୍ଷିଣ କରିପାରିବେ। କୌଣସି ବୃକ୍ଷ ମୂଳରେ ଜଳେଇକି ବୃକ୍ଷକୁ ପ୍ରଦକ୍ଷିଣା କଲେ ବୃକ୍ଷକୁ ର ଏନର୍ଜି ଆପଣଙ୍କୁ, ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ସୋମବାର ପୂର୍ଣ୍ଣିମାରେ ଯଦି ଆପଣ କର୍ପୂର ଦାନ କରିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଏ ହେଉଛି ଫାଇନାନ୍ସିଆଲ ଯାହାର ପ୍ରୋବ୍ଲେମ୍ ହେଉଛି, କହିଲି ନା ଚନ୍ଦ୍ର ଆଉ ଶୁକ୍ରଙ୍କର, ଚନ୍ଦ୍ର ଶୁକ୍ର କେଉଁଠି ଅଛନ୍ତି? ବୃଷ ଘରେ। ଏଇଟା ହେଉଛି ସେକେଣ୍ଡ ହାଉସ୍, ଏଇଟା ପଇସା ଘର। ତେଣୁ ପଇସାର ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ରେଗୁଲାର ବେସିସ୍ରେ କର୍ପୂର ଜଳେଇକି, ଘିଅ ଦୀପରେ କର୍ପୂର ଜଳେଇକି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବେ ଅର୍ଥ ଅଭାବ ଦୂର ହେଇଯିବ। ତେଣୁ କର୍ପୂରର ନଜର ଦୂର କରିଥାଏ, ଅର୍ଥ ଅଭାବ ଦୂର କରିଥାଏ। ରିଲେସନରେ ଯଦି ତିକ୍ତତା ଆସୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବେଡ଼ରୁମ୍ରେ ବି କର୍ପୂର ଜଳାନ୍ତୁ, ଦେଖିବେ କିଛି ଦିନ ପରେ ଦାମ୍ପତ୍ୟ କଳହ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।